ନମସ୍କାର ଭାଇ ଅର ଭଉଣୀମାନଙ୍କୁ, ଆଜି ଏକ ନୂଆ ଭିଡ଼ିଓରେ ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସି ମଜା ମସ୍ତିରେ ଥିବେ। ଯେତେବେଳେ ମୋର ଗୋଡ଼ ଥିଲା, ସେଇ ସମୟରେ ମାନେ ସାଙ୍ଗସାଥି ମୋର ବହୁତ ଥିଲେ। ତ ଆମ ଯେଉଁପଟେ ବି ଆମେ ଇଚ୍ଛା ହେବ ସେଇପଟେ ଯାଉଥିଲୁ। ବହୁତ କିଛି ମୋର ସାଙ୍ଗ ପିଲା ଅଛନ୍ତି, ବାହାରେ ବି ଅଛନ୍ତି, ଆମ ସାହିରେ ବି ଅଛନ୍ତି। ତ ଯେତେବେଳେ ମୋର ଗୋଡ଼ ଥିଲା, ସମସ୍ତେ ମୋ ସାଙ୍ଗେ ଭଲରେ ହିଁ କଥା ହୁଅନ୍ତି ଆଉ ଭଲରେ ହିଁ ଯାହା କିଛି ବି ମାନେ ସାହାଯ୍ୟ ପାହାଯ୍ୟ ସେହିପରି ହୁଏ। ତ ଯେଉଁ ମାନେ ଗୋଡ଼ କଟିଲା ପରେ ଆଉ ସେମିତି ମୋର ସାଙ୍ଗ ପିଲା ଆଉ ସେମିତି ଆଗ ପରି ଆଉ କେହି ମିଶୁନାହାନ୍ତି ଏବେ। ମାନେ ମୁଁ ପୁରା ଏକୁଟିଆ। ତ ଯେଉଁପଟେ ବି ମୁଁ ଗଲେ ଏକୁଟିଆ ହିଁ ଯାଏ, କାହାକୁ ବି ମୋ ସାଙ୍ଗରେ ମୁଁ ଡାକେନି। ତ ଗୁରେ ଗୁରେ ସାଙ୍ଗ ପିଲା ଅଛନ୍ତି, ମୁଁ ଡାକିଲେ ବି ମୋ କଥା ଶୁଣନ୍ତି ନାହିଁ। ତ ସେଥି ଯୋଗୁଁ ମୁଁ କାହାକୁ ବି ମାନେ କେଉଁ ପଟେ ଗଲେ ବି କାହାକୁ ବି ଡାକେନି। ଯେଉଁପଟେ ମୋତେ ଇଚ୍ଛା ହେବ, ଆମ ସାହିରୁ କିଛି ବାଟ ମାନେ ଯାଇ ମୁଁ ଯେତିକି ଦୂରିଆ ଯାଇପାରିବି ମୋ ଆଶା ବାଡ଼ିରେ, ତ ସେତିକି ଦୂର ଯାକ ମୁଁ ଏକୁଟିଆ ହିଁ ପଳେଇ ଆସେ। ତ ଏକୁଟିଆ ହିଁ ବସିଥିବି ଯେଉଁଠି ହେଲେ, ଯେଉଁ ଜାଗାରେ ବି ହଉ। ସେହିପରି ମାନେ ସାହିରେ ବି ମୁଁ ବେଶୀ ରୁହେନି। ଘରେ ମୋର ଯଦି ଖାଇବା ପିଇବା ହେଇଗଲା ଠିକ୍ ଟାଇମ୍ରେ, ତ ମୁଁ ଘରୁ ବାହାରିକି ପଳେଇବି, ଯେଉଁ ପଟେ ହେଲେ ବସିଥିବି। ସନ୍ଧ୍ୟାରେ ଯାଇକରି ମୁଁ ଘରକୁ ଯାଏ। ଘରେ ବି ରହିତେ ମୋତେ ଇଚ୍ଛା ହୁଏନି ବେଶୀ, ମାନେ କିଛି ତ କାମ ନାହିଁ, ତ ମୋତେ ଭଲ ଲାଗେନି। ମାନେ ଗୋଡ଼ କଟିଗଲାଠୁ ବହୁତ ଲୋକ ମାନେ ଜାଣିନାହାନ୍ତି ମୋର ଗୋଡ଼ କଟିଛି ବୋଲି। ମୋର ସାଙ୍ଗ ପିଲା ବି, କିଛିଟା ସାଙ୍ଗ ପିଲା ମୋ ସାଙ୍ଗେ ଏପର୍ଯ୍ୟନ୍ତ ଫୋନ୍ରେ କଥାବାର୍ତ୍ତା ହୁଅନ୍ତି ବହୁତ ଦୂର ଦୂର ବାଟରୁ। ତ ସେମାନଙ୍କୁ ବି ମୁଁ ଏକଥା କହିନି ଯେ ମୋର ଏମିତି ସେମିତି ଘଟଣା ହେଇଯାଇଛି ବୋଲି। ଗୁରେ ଗୁରେ ଜାଣିସାରିଛନ୍ତି ସେମାନେ, ଆଉ ଫୋନ୍ ଫାନ୍ ବି ମୋତେ ଆଉ କରନ୍ତି ନାହିଁ। ମାନେ ଜାଣିଥିଲେ ବି ସାଙ୍ଗଟା କେମିତି ଅଛି, ଭଲରେ ଅଛି ନା କେମିତି ଦୁଃଖରେ ଅଛି, ସେ କଥା ବି ମାନେ ପଚାରନ୍ତି ନାହିଁ। ଯେତେବେଳେ ମୁଁ ଠିକ୍ ଥିଲି, ସେଇ ସମୟରେ ଫୋନ୍ ଫାନ୍ରେ ସମସ୍ତଙ୍କ ସାଙ୍ଗେ ମୁଁ କଥାବାର୍ତ୍ତା ହୁଏ। ମୋର ଆକ୍ସିଡେଣ୍ଟ ହେଲାଠୁ ଆଉ କେହି ନାହାନ୍ତି ଏବେ ମୋ ପାଖରେ ସାଙ୍ଗସାଥି, ସେମିତି କେହି ନାହିଁ। ଆମର ସାହି ମାନେ ସାହିରେ ହିଁ ଯାହା ମୋର ସାଙ୍ଗ ପିଲା ଅଛନ୍ତି, ଆଉ ସାହି ପାଖାପାଖି ଯେତେ ଯାହା ଯେମିତି ସାଙ୍ଗ ଅଛନ୍ତି। ନହେଲେ ଆଗରୁ ଯେମିତି ବାହାରେ ବି ମୋର ସାଙ୍ଗ ପିଲା ଥିଲେ, ଫୋନ୍ ଫାନ୍ରେ କଥାବାର୍ତ୍ତା ହେଉଥିଲେ, ସେହିପରି ସାଙ୍ଗ ପିଲାମାନେ ବି ଆଉ ଜାଣିଗଲାଠୁ, ଯେଉଁମାନେ ଜାଣିଗଲେ ମୋର ଆକ୍ସିଡେଣ୍ଟ ହେଇକି ଗୋଡ଼ ଏମିତି ସେମିତି ହେଇଗଲା, ସେଇଦିନଠୁ ସେମାନେ ବି ଆଉ ମୋତେ ଫୋନ୍ ଫାନ୍ ବି କରନ୍ତି ନାହିଁ। ଆଉ ମୁଁ ବି ଫୋନ୍ ଫାନ୍ କରେନି। ମୋବାଇଲ ମୋର ବହୁତ ମାନେ ଖରାପ ହେଇସାରିଲାଣି, ସିମ୍ ବି ଏକ୍ସଚେଞ୍ଜ ହେଇସାରିଲାଣି। ତ ତାଙ୍କର ନମ୍ବର ଫମ୍ବର ବି ମୋ ଆଡ଼େ ନାହିଁ। ତ ସେଇ ସାଙ୍ଗ ପିଲାମାନଙ୍କର ନମ୍ବର ମାନେ ପାଇବାକୁ ହେଲେ ବହୁତ କିଛି ପିଲାମାନଙ୍କୁ, ସାଙ୍ଗ ପିଲା ଅଛନ୍ତି, ତାଙ୍କ ନମ୍ବର ମାଗିକି ୟା ତା ନମ୍ବର ମାଗି ମାଗି ଆଣିବାକୁ ପଡ଼ିବ। କିନ୍ତୁ ମୁଁ ସେ ଚାହୁଁନି। ତ ଗୁରେ ଗୁରେ ସାଙ୍ଗ ପିଲା ଭାବନ୍ତି କି ମୋତେ ତା ଜୀବନଟା ପୁରା ବର୍ବାଦ ହେଇଗଲା, କି ସିଏ ଆଗକୁ ଆଉ କିଛି କରିପାରିବନି, ଆଉ ତା ସାଙ୍ଗେ ମିଶିକି ଲାଭ କ'ଣ, ସେହିପରି କୁହନ୍ତି ଗୁରେ ଗୁରେ ସାଙ୍ଗ। ମୁଁ ଶୁଣିଛି, ମୋତେ କହିପାରନ୍ତିନି, ମାନେ ଅଲଗା ଅଲଗା ଜାଗାରୁ ମୁଁ ଶୁଣିଛି ଆଉ ଜଣଙ୍କଠୁ। ମୋର ଯେଉଁମାନେ ସାଙ୍ଗ ପିଲା ଥିଲେ, ଅଧା ସାଙ୍ଗ ପିଲା ମୋତେ ସେମିତି କୁହନ୍ତି। ତ କ'ଣ ପାଇଁ ଏମିତି ହେଲା, କ'ଣ ପାଇଁ ନାହିଁ, କି ତା ପାଇଁ କ'ଣ ମାନେ କେମିତି କ'ଣ କଲେ ସେ ଭଲରେ ରହିବ, ସେ କଥା ବି ଚିନ୍ତା କରନ୍ତି ନାହିଁ। ସମସ୍ତେ ମାନେ ଏକା ନାହିଁ, ସମସ୍ତେ ମାନେ ଯିଏ ଯେମିତି ମାନେ ତାର ଯାହା କିଛି ହେଲା କି ୟାର ଯାହା କିଛି ହେଲା, ସେଇ ହିସାବରେ ତାଙ୍କ କଥା ହିଁ ଚିନ୍ତା କରନ୍ତି। ମୋ କଥା ମାନେ ଟିକେ ବି ଚିନ୍ତା କରିବେନି। ସାଙ୍ଗ ପିଲା ଏମିତି ଅସୁବିଧାରେ ପଡ଼ିଛି, ସେମିତି ଅସୁବିଧାରେ ଟିକେ ସାହାଯ୍ୟ କରିଦେବା, କ'ଣ କରିଦେବା, କେହି କିଛି କରନ୍ତିନି। ମୁଁ ବହୁତ ଥର କହିଛି ସାଙ୍ଗ ପିଲାମାନଙ୍କୁ, ମୋର ଏମିତି ସେମିତି ଅସୁବିଧା ହେଉଛି ଆଉ ଏମିତି ଏଟା ଦରକାର, ସେଟା ଦରକାର, କିଛି ସାହାଯ୍ୟ କରିଦିଅନ୍ତି ନାହିଁ। କି କେଉଁ ପଟେ ଯଦି ମୋତେ ବୁଲିବାକୁ ଇଚ୍ଛା ହେଲା, କି କେଉଁ ପଟେ ମାନେ ଯିବାକୁ ଇଚ୍ଛା ହେଲା ମୋତେ, ସେଇପଟେ ବି ମୁଁ ଯାଇପାରେନି। ମୁଁ ତ କହିପାରେନି ସେମାନଙ୍କୁ, କହିଲେ ବି ନାହିଁ କରିଦେବେ, ମୋ ମନ ଭାଙ୍ଗିଯିବ। ତ ସେଥି ଯୋଗୁଁ ମୁଁ କହିପାରେନି। ଯିଏ ମୋତେ ଯେଉଁ ପଟେ ଡାକିଲା, ମୁଁ ସେଇପଟେ ପଳେଇବି। ତ ଘରେ ବସି ବସି ମୋତେ ବୋର୍ ଲାଗିଲେ, ତ ମୁଁ ଏବେ ବର୍ତ୍ତମାନ ପଳେଇ ଆସିଲି ବିଲ ପଟକୁ। ତ ବିଲ ପଟେ ଆସିକି ବସିଛି, ମାନେ ଏପଟେ ଏକୁଟିଆ ନିରୋଳା ଜାଗା, ମାନେ ବସିବି ଏଠି 2-3 ଘଣ୍ଟା ଖଣ୍ଡେ ବାହାରେ ବସିବି। 4ଟା 5ଟା ବାଜିଲେ ମୁଁ ସବୁଦିନ ଏମିତି ବାହାରକୁ ଆସିକି ବସିକି ମାନେ ଖାଲି ଟାଇମ୍ଟାକୁ ଜଗେ। ଟାଇମ୍ ହେଇଗଲେ ମୁଁ ଘରକୁ ପଳାଏ। ତ ଘରେ ମୋର କିଛି କାମ ନାହିଁ। ଯଦି ମାନେ କେଉଁଦିନ ଭଲ ଲାଗୁନଥିବ, ମୁଁ ରୁମ୍ରେ ହିଁ ରହିବି, ଶୋଇଥିବି।
ଆଉ ସେମିତି ତ ସାଙ୍ଗ ପିଲା କେହି ନଥିବେ ସାହିରେ ବି, ସମସ୍ତେ ଡ୍ୟୁଟି ଯାଇଥିବେ। ତାଙ୍କର ଆଇବା ଟାଇମ୍ ହେଉଛି 3ଟା 4ଟା, ତ ସେଇ ଟାଇମ୍ରେ ହିଁ ଆସିବେ। ନହେଲେ ଆମର ସନ୍ଧ୍ୟାବେଳେ ଖେଳ ଫୁଟବଲ୍ ପଡ଼ିଆ ଅଛି ଆମର, ତ ସେଇ ପଡ଼ିଆରେ ଡେଲି ଆମର ଫୁଟବଲ୍ ଖେଳନ୍ତି ସାହି ପିଲା। ତ ମୁଁ ସେମାନଙ୍କୁ ଦେଖିବା ପାଇଁ ଯାଏ, ମଝିରେ ମଝିରେ ଯାଏନି, ମଝିରେ ମଝିରେ ଯାଏ। ଯେଉଁଦିନ ଯଦି ଭଲ ଲାଗିଲା ଯିବା ପାଇଁ ତ ସେଇଦିନ ମୁଁ ଯାଏ, ନହେଲେ ମୁଁ ଯାଏନି। ନହେଲେ ଯେଉଁ ପଟେ ମୋତେ ଭଲ ଲାଗେ ସେଇ ପଟେ ହିଁ ରହିଥିବି। ଯଦି ସେମିତିରେ ବି ଗୋଟେ ଗୋଟେ ଦିନ ମୁଁ ଖାଇବା ପିଇବା ବି ଠିକ୍ସେ ପାଏନି। ମୁଁ ତଥାପି କାହାକୁ କିଛି ମାଗିପାରେନି। ଯେତେ ଯାହା ହଉ, ମୋତେ ଭୋକ ହେଲେ ବି ମୁଁ ଯେକୌଣସି ଜିନିଷ ହଉ ମାଗିକି ଖାଇପାରେନି। ମୋତେ ଯେତେ ଭୋକ ହେଲେ ବି ପାଣି ପିଇକି ରହିଯାଏ। ଆଉ ଗୁରେ ଗୁରେ ସାଙ୍ଗ ପିଲା ଅଛନ୍ତି କି ଖାଇଛୁ କି ନ ଖାଇଛୁ ପଚାରନ୍ତି। ଖାଇନି ଯଦି କହିଲେ ସେମାନେ ତାଙ୍କ ଘର ଆଡ଼େ ଡାକିକି ମୋତେ ଯାହା କିଛି ହେଲେ ଖାଇବାକୁ ଦିଅନ୍ତି, ଖାଇଦିଏ। ତ ସେହିପରି ମୋର ଅସୁବିଧା ହେଉଛି ଏବେ ବହୁତ କିଛି। ତ ବେଳେବେଳେ ଇଛା ହୁଏନି ଦୁନିଆରେ ରହିବା ପାଇଁ ବି। ତ ସେହିପରି ଏଇ ଭିଡ଼ିଓରେ ସେତିକି ଥିଲା। ଆଗକୁ ଆହୁରି ବହୁତ କିଛି କହିବାର ଅଛି, ତ ଏଇ ଭିଡ଼ିଓରେ ତ ସମ୍ପୂର୍ଣ୍ଣ ମୁଁ ସବୁ କିଛି କହିପାରିବିନି। ଆପଣମାନଙ୍କୁ ମୁଁ ଧୀରେ ଧୀରେ ସବୁ କଥା କହିବି। ତ ରହିଲି, ଏ ଭିଡ଼ିଓ ସେତିକି ଥିଲା। ପୁଣି ନେକ୍ସଟ ଭିଡ଼ିଓରେ ଜଲ୍ଦି ଦେଖାହେବା। ଭିଡ଼ିଓ ଯଦି ଭଲ ଲାଗିଥିବ ମୋର, ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ମୋର